ବଡ଼ଭରଣ୍ଡି ପଞ୍ଚାୟତର ଅଲେଖ ମହିମା ମନ୍ଦିର ପରିସରରେ ରୋଷେଇ ଘର ଭିତରୁ ପ୍ରେମୀ ଯୁଗଳଙ୍କର ଝୁଲନ୍ତା ଶବ ଉଦ୍ଧାର ହୋଇଛି। ଯୁବକ ଜଣକ ସ୍ଥାନୀୟ ଜଗଦୀଶ କଲାରଙ୍କ ପୁଅ ପ୍ରଫୁଲ୍ଲ ହୋଇଥିବା ବେଳେ ଯୁବତୀଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟାୟରେ ଜଣାପଡ଼ିନି। ଘଟଣାସ୍ଥଳରୁ ଯୁବତୀଙ୍କର ଏକ ସୁସାଇଡ୍ ନୋଟ୍ ଜବତ ହୋଇଛି। ସେଥିରେ ଲେଖା ଅଛି, "ମେରେ ପ୍ୟାରେ ପୂର୍ଣ୍ଣିମା, ଲଭ୍ you ମା।" ଏକ ମୋବାଇଲ ନମ୍ବରକୁ ମେସେଜ ହୋଇଛି। ପୁଅର ବାପା ଝିଅକୁ ଚିହ୍ନି ନାହାନ୍ତି। ପ୍ରଫୁଲ୍ଲ ଗାଡ଼ି ଡ୍ରାଇଭର ଥିଲେ ବୋଲି ବାପା କହିଛନ୍ତି।
କହିବାରୁ ତମର ପୁଅ ନା କି ଦୁଇ ଜଣ ଫାଶୀ ହେଇଛନ୍ତି କହିବାରୁ ମୁଇଁ ଆସିଛି। ବୁଝିଲେ?
କ'ଣ ଦେଖିଲ ଆସିକିରି?
ମୁଇଁ ଏବେ ସମସ୍ତେ ରୁଣ୍ଡ ହେଇଛନ୍ତି, ତାଙ୍କର ଦେଖିକରି ମୋର ପୁଅ ଆଉ ବୋଉ ହଉ କି ଦୁଇଟା ହଉ ବି ସେ ଫାଶୀ ହେଇଛନ୍ତି, ସେଟା ଦେଖିଲି। ମୁଁ ଜାଣିନାହିଁ, ମୋର ପୁଅ ତ ଯାଇଛି ଗାଡ଼ି ଚଲାଇବାକୁ ପଡ଼ିଛି, ମୁଇଁ ସେଟା ଜାଣିଛି। ଆଉ ମୁଁ ସେ ପୁଅ କେଉଁଠି ଆଣିଛି ନା କେଉଁଠି କିସ୍ କରିଛି ମୁଁ କିଛି ଜାଣିନାହିଁ।
ପୁଅର ନାଁ?
ସେ ତ ଯାଇଛି ଆଜ୍ଞା, ମାସେ ହେଲାଣି ଗାଡ଼ି ଚଲାଇବା ଲୋକ। ମୁଇଁ ପୁଅ ଲାଗୁଛି, ହେଲେ ବି ଗାଡ଼ି ଚଲାଇବାକୁ ଯାଉଛି, ଗାଡ଼ି ଚଲାଉଛି। ମୁଇଁ ଏ ଝିଅ ଚଲାଉଛି ବୋଲି ମୁଇଁ କ'ଣ ଜଣା? ମୁଇଁ ମାରିଛି ବୋଲିକରି କହିବି ନାହିଁ। ତାଙ୍କର ଦୁଇ ଜଣଙ୍କର ଦେଖିଲି, ଦୁଇ ଜଣ ଭଲ ପାଇ ହେଲେ।